ସମସ୍ତ ସବୁ ଦଳର ଲୋକ ସମର୍ଥନ କରିଥିଲେ। ସେଥିପାଇଁ ସେଇଟା କେନ୍ଦ୍ର ସରକାରଙ୍କ ପାଖରେ ବିଚାରାଧୀନ ଅଛି। ଆମେ ତାକୁ ବାରମ୍ବାର କହୁଛୁ ଯେ ତାକୁ ଜଲ୍ଦି ପାର୍ଲାମେଣ୍ଟରେ ପାରିତ କରାଯାଉ, କଲେ ଓଡ଼ିଶାରେ ହେଇପାରିବ ବୋଲି। ଅନେକ ଥର ଆମେ ବିଭିନ୍ନ ସାଂସଦ ଉଠେଇଛନ୍ତି, ମୁଁ ବି ପାର୍ଲାମେଣ୍ଟରେ ଏଇ କଥାଟା ଉଠେଇଛି। ନାଇଁ, ଏଇ କଥା ଗତ ବର୍ଷ ତଳୁ ଏଇ କଥା ସମସ୍ତେ କହୁଛନ୍ତି, ଆଗୁଆ ନିର୍ବାଚନ, ଆଗୁଆ ନିର୍ବାଚନ। କିନ୍ତୁ ଯାହା ଯେତେ ଦୂର ପର୍ଯ୍ୟନ୍ତ ମୋର ଧାରଣା ଅଛି, ମୁଁ ଜାଣିଛି ଆଗୁଆ ନିର୍ବାଚନର କୌଣସି ସିମ୍ପଟମ୍ସ ମୁଁ ପାଉନି। ଏବଂ ଯେମିତି 2009ରେ, 14ରେ, 19ରେ ନିର୍ବାଚନ ହେଇଥିଲା ଲୋକସଭା ସାଙ୍ଗରେ, ସେଇଭଳିଆ ଲୋକସଭା ସାଙ୍ଗରେ ନିର୍ବାଚନ ହେବ ଏବଂ ଅଲଗା ନିର୍ବାଚନ ନ ହେଇକରି ଏକା ସାଙ୍ଗରେ ନିର୍ବାଚନ ହେଲେ ଖର୍ଚ୍ଚ ବି ବହୁତ କମିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯାହା ରହୁଛି କି ବିଧାନସଭା ଏତେବେଳେ ଯାଏଁ ଆରମ୍ଭ ହେଇନି, ବର୍ଷାକାଳୀନ ଅଧିବେଶନ କେବେ ହେବ ଜଣା ନାହିଁ, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସନ୍ଦେହ ତ ନିହାତି ଭାବରେ ଉପୁଜୁଛି।
ନା, ଦେଖନ୍ତୁ, ଆମର ପ୍ରାୟତଃ ବର୍ଷାକାଳୀନ ଅଧିବେଶନ ଜୁନ୍ ଜୁଲାଇ ମାସରେ ହୁଏ କି ଅଗଷ୍ଟ ମାସରେ ହୁଏ। ଅଗଷ୍ଟ ମାସ ତ ଆରମ୍ଭ ହେଲା, ଆଜି 12-13 ତାରିଖ ହେଇଛି, ଅସୁବିଧା କିଛି ନାହିଁ। ଏନି ଡେଟ୍ ଫାଇନାଲ୍ ହେଇପାରେ ବର୍ଷାକାଳୀନ ଅଧିବେଶନ ପାଇଁ। ନାଇଁ, ବିଜେପି ଦଳ ନିର୍ବାଚନ କରିବା ପାଇଁ ତରତର କିଏ କହୁଛି? ମୋର ତ ଧାରଣା, ମୁଁ ତ ଜାଣିନି। ସେମିତି ତରତର ହେବାର କୌଣସି କାରଣ ନାହିଁ କି ମାନେ ବି ନାହିଁ। ସେ କେମିତି କେଉଁଠୁ ଶୁଣିଛନ୍ତି, କେଉଁଠି ଜାଣିଛନ୍ତି, ମୁଁ ଯାହା କହିପାରିବିନି, କିନ୍ତୁ ମୋର ଜାଣିବାରେ ସେମିତି କିଛି ତରତର ହେବାର ନାହିଁ।